ପ୍ରକାର କ୍ରେଜ୍ ତାଙ୍କର, ଯୋଉଠି ଗଲେ ଭାନୁ ଭାଇ, ଭାନୁ ଭାଇ।
ସ୍କନ୍ଦକୁମାରसेनानी स्वामी शङ्करसम्भव। गाङ्गेयः ताम्रचूडश्च ब्रह्मचारी शिखिध्वज। तारका प्राणहन्तारं ରେ ରେ ତାରକା, ରେ ରେ ତାରକା, ତୁ ଦେବକୂଳ ଶତ୍ରୁ, ରକ୍ଷା କେ କରିବ ତୋତେ ଆଜ ମୋର ହସ୍ତୁ। ଭାବୁ କି ଅବୋଧ ଅଟେ ବାଳକ ଚପଳ, ରୁଦ୍ର ସମ ଜ୍ୱଳନ୍ତ ମୁଁ ସ୍କନ୍ଦ ମହାବୀର।
ମାଳ ପକେଇ କଣ କରିବି? ମାଳ ଖୋଲ, ଛିଣ୍ଡାଅ ଛିଣ୍ଡାଅ। ହଁ, ବାସ୍। ମାଳ ଗୁଡା ଖୋଲିଦିଅ, ତାକୁ ହାଲକା କର।
ଏଇଠୁ କାଇଁ କରୁଛୁ? ଆରେ ଭୁଲ କରନି।
ସ୍ଥାପନ କରିବା ଇଚ୍ଛା ପ୍ରକାଶିଲି ମାତେ। ସ୍ଥାପି ମହା ଜ୍ୟୋର୍ତିଲିଙ୍ଗ ମଲ୍ଲୀକାର୍ଜୁନ। ଚିର କୁମାର ମୋର।
ପୁରା ବଜିଆ ବଜି ନେଇଗଲେ ବା। ଇଏ ପୂଜା ଅଣ୍ଡା ଆମ ସାହିରେ ପାଲିଲି ପୂଜା ଇଏ ପୁରା
ଟିକେ ରହିଯା, ଟିକେ ରହିଯା ରେ ଭାଇ, ଟିକେ ରହିଯା।
ଉଲ୍ଟା ଉଲ୍ଟା ବସ, ଉଲ୍ଟା ବସ, ସେମିତି ବସ।
ତଳିବା ତଳିବା ତଳିବା। ସେଇଟା ପଞ୍ଚାକ୍ଷର ଏଇଟା ଦୁର୍ଗା ତାଣ୍ଡବ ପୁରା ନିରୋଳା।
ବହୁତ।
21ଟା ଷ୍ଟାଞ୍ଜା।
ଆଉ ଟାଇମ୍ ଲାଗିବ।
ଆଉ ଅଧା ବୋଲିବି ନା କଣ?
ଆଉ ଅଧା ଜମା ବୁଲିବ।
ନା ନା, ଅଧା ଛାଡ଼ନି।
ଇଏ ଅନିଲ, ଇଏ ଆଡ଼େଇ ଦିଅ ଟିକେ ବ୍ରାହ୍ମଣ।
ନମଃ ପାର୍ବତୀ ପତେ।
ଭିଡ଼ିଓ ହେଇଛି, ଦିଅ ଭିଡ଼ିଓ ଭାଇ।
ମାନେ ଏମିତି ବନ୍ଧେଇଛି ଭାଇ, ନେକ୍ସଟ ଥର ନିଜେ କାର୍ତ୍ତିକ ବନ୍ଧେଇବେ। ଭାଇ ପୁରା ଇନ୍ସପାୟାର।
ଆମର ହେଇପାରିବନି।
ଖାଲି ପେଟଟା କମିବା ଦରକାର, ନହେଲେ ପ୍ରେଗନେଣ୍ଟ କାର୍ତ୍ତିକ। ମୁଁ କହିନି, ମୁଁ କହିନି।
ଏବେ ସାହି ଯାତର ବୋଧେ ଆମେ ଜହ୍ନିମୁଣ୍ଡିଆ ଛକ ଏଇଟା ଆମେ ଦେଖିପାରୁଥିବେ। ଜହ୍ନିମୁଣ୍ଡିଆ ଛକ ଯାଏଁ ଆମେ ପହଞ୍ଚି ପାରିଲୁ। ଏଠି ଭାଇନା ଟିକେ ରେଷ୍ଟ ନେଉଛି, ଆମେମାନେ ବି ଏଇଠି ଟିକେ ରେଷ୍ଟ ନେଇଯାଉଛୁ। ପୁରା ରାତି ସାରା ଚାଲି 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 ହେ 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 ହେଇ ହେଇକା ପୁରା ଆମର
ଯୋଉଟା କିଛି
ଡାଉନ୍ ହେଇଗଲାଣି ବଡି। ତ ଏବେ ତ ଫିଲହାଲ ଆମେ ଯାଉଛୁ, ଆହୁରି ଆମକୁ ଜହ୍ନିମୁଣ୍ଡିଆରୁ ମନ୍ଦିର ଯାଏଁ ଯିବାର ଅଛି। ମନ୍ଦିର ପାଖରେ ପୁଣି ଭାଇନା ନାଚିବାର ଅଛି। ତ ଏତକ ସବୁ କରି ସାରିଲା ପରେ ତାପରେ ପୁଣି ଆମେ ଘରକୁ ଯିବୁ। ବଟ୍ ଏବେ ଯାଇକା ତ ମାନେ ପୁରା ଗୋଡ଼ ହାତର ପୁରା ବ୍ୟାଣ୍ଡ ବାଜିଗଲାଣି। ତାର କ'ଣ ହେଉଥିବ ଛାଡ଼। ଏନ୍ଜୟ କରୁଛ ନା ଫାର୍ଷ୍ଟ ଟାଇମ୍ ସାହି ଯାତ? ମଜା ଆସିଛି?
ବହୁତ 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 ମଜା।
ଭାଇନାର କ୍ରେଜ୍ କେମିତି ଅଲଗା ପ୍ରକାର ଦେଖୁଛ? ଆମେ ତ ଦେଖିଛୁ ଆଗରୁ, ଆମେ ତ ଆଗରୁ ଦେଖିଛୁ ଭାଇନାର କ୍ରେଜ୍।
ଅଲଗା ପ୍ରକାର କ୍ରେଜ୍ ତାଙ୍କର। ଯୋଉଠି ଗଲେ ଭାନୁ ଭାଇ, ଭାନୁ ଭାଇ।
ଏଇଠି ଆମର ସାଆନ୍ତ, ଏପଟକୁ ଆସ, ଏପଟକୁ ଆସ। ସାଆନ୍ତ ଆସିଗଲେଣି। ଇଏ ବି ଗୋଟେ ସରସା ବନ୍ଧେଇଥିଲେ ଯେ। ଠିକ୍ ଅଛି। 5ଟା 15 ହେଲାଣି, ଆହୁରି ଆଗକୁ ଆମେ ଯିବୁ। 7ଟା 7:30 ହବ ଲାଗୁଛି।
ଜାତ ହବ ତ ସକାଳ।
ହେଁ, କଣ?
ଜାତ ହବ ମାନେ ସକାଳ।
ସକାଳ ହବ। ଏ ହେଉଛି କୁଣ୍ଡେଇ ସାହି ଜାତ ନାଇଁ? ହେଁ।
ଆଉ ଯଦି ସକାଳ ନହେଲା ସେ ଜାତ ନୁହେଁ।
ଜାତ ନୁହଁ। ଠିକ୍ ଠିକ୍। ହଉ, ଜୟ ଜଗନ୍ନାଥ।
ଜନ୍ମ ମହାରଥି ରୂପେ ଦେବସେନାପତି
ହରି।
कार्तिकेय महासैन्य षण्माताश्च स्कन्दकुमारसेनानी स्वामी शङ्करसम्भवः। गाङ्गेयः ताम्रचूडश्च ब्रह्मचारी शिखिध्वज तारका प्राणहन्तारं
ଡାଇରେକ୍ଟ ଟେଲିଭିଜନ ଏନର୍ଜି ଦେବା ପାଇଁ।
ଏଇଠି ନମ ପାର୍ବତୀ ପଦ ଏଇଠି ହବ ହେଲା, ସମସ୍ତେ ପୁରା ମିଶିକି ନାଚ। ଲାଷ୍ଟ ଖେଳ ତ ଆଉ ନାହିଁ କିଛି, ଏଇଠି ଦି ତିନିଟା ଡାକ ଡାକିଦିଅ, ଚାଲ। ମନ୍ଦିର ସାମ୍ନା ନାଚିକି ତମ ଖେଳ।
ନା, ଆମେ ତା ପୂର୍ବରୁ ଗୋଟେ ଫଟୋ ଉଠେଇ ସମସ୍ତେ କେହି ଉଠେଇ
ମନ୍ଦିର ପାଖରେ ଏଇଠି ଚାଲ, ଏଇଠି ଚାଲ ଗୋଟେ।
ସ୍କନ୍ଦକୁମାରସେନାନୀ स्वामी शङ्करसम्भव। गाङ्गेयः ताम्रचूडश्च ब्रह्मचारी सिकिन्तु तारका ପ୍ରାଣହନ୍ତାରಂ ମହାପୁତ୍ର ଷଡ଼ାନନ।
ନା, ଟିକେ ଲମ୍ବା ମନ୍ଦିରଟା ଟିକେ ଅଧିକ ଗହଳି ଆସେ।
ଏମିତି ଆସିବ, ସେମିତି ହିଁ ଆସିବ ରେ।
ସାହିଯାତ୍ରା 2026ରେ କାର୍ତ୍ତିକ ଚରିତ୍ର ସଫଳ ରୂପାୟନ ଘଟିଛି ଆଉ ବହୁତ ଖୁସି ଲାଗିଲା। ମାନେ ଗୋଟେ ଫ୍ରଷ୍ଟ୍ରେସନ୍ ଥିଲା 2025ର, ଭଲ ଭାବରେ ନାଚି ପାରିନଥିଲି। 2026ରେ ନାଚିକି ନାଚିଲି, ନାଚିକି ନାଚିଲି, ସବୁ ଲୋକ ଖୁସି। ଆଉ ବର୍ତ୍ତମାନ ପାଟି ଖୋଲା ଚାଲିଛି, 6:30 ସମୟ ବର୍ତ୍ତମାନ। ଏବେ ଆମେ ଯିବୁ ଟିକେ ଖାଇବାକୁ, ଖାଇଲା ପରେ ପୁରା ଲମ୍ବା ଶୋଇବୁ। ତ ଆପଣଙ୍କ ସହିତ ଦେଖାହେବ ନେକ୍ସଟ ପାର୍ଟରେ।
କାହିଁ ତୁ ଏମିତି ହଉଛୁ?
ରେଡ଼ି ତ? ଖୁସି?
ଖୁସି।
ତମର ବାଇକ୍ ଚଲେଇକି ଯିବ, ଖାଇବନି?
ଖାଇଦିଅ ଟିକେ ଚା।
ଆଉ ଗୋଟେ ଲାଇଟ୍ ଲଗାଅ, ଦେଖାଯାଉନି।
ରହିଯା, ରହିଯା, ଆଜି କାଙ୍ଗୁଡ଼ି କଡ଼ା ହେଇଛି।
ତାଙ୍କୁ ଛାଡ଼ିଦେଲେ ମୁଁ ଅଛି, ତାଙ୍କୁ ଛାଡ଼ିକି ଆସ, ମୋ ବାଜା ନେଇକି ଯିବ।
କହୁଛ କହିଲେ ସବୁଆଡ଼ୁ ଗୋଟେ ଆଡ଼ୁ କହିବ।
ଘୁଗୁନି ଅଛି, ଟମାଟୋ ବରା, ଚଟଣି, ଆଳୁ କଷା।
ଆଚ୍ଛା।
ପ୍ଲେନ୍
ଉପମା।
ଭେଜିଟେବଲ୍ ଉପମା।
ଭେଜିଟେବଲ୍ ଉପମା।
ମସଲା ଉପମା ଯେଉଁଟା, ସମ୍ବର, ବରା, ପୁରୀ, ରୋଷ୍ଟ ପୁରୀ।
ଆଚ୍ଛା, କର, ଗୋଟେ ପ୍ଲେଟ୍ କର, ପ୍ଲେଟ୍ କର।
ଆଉ କ'ଣ ଦେବି?
ସେ ଯେମିତି ମିକ୍ସ କରିଦେଲ ବା। ବରା ଦିଅନି, ମୋର ବରା ଦିଅନି। ହଁ।
ମସଲା।
ହଁ, ଉପମା ଦିଅ, ଉପମା ଟିକେ ଦିଅ। ପାମ୍ପଡ଼ ଦିଅନି, ପାମ୍ପଡ଼ ଦିଅନି। ହଁ, ଦିଅ, ପକାଅ। ଘୁଗୁନି ପକାଅ।
ଚିଲି ଦେବି, ଚିଲି।
ଆଜି ଆମେ ସାହିଯାତ ସାରିକି ଆସିଗଲୁ ଗୋଟେ ଜାଗାକୁ ମିଲ୍ ଖାଇବା ପାଇଁ। ଆଉ ମିଲ୍ଟା ଖାଇକି ଯିବୁ, ଘର ଲୋକଙ୍କ ପାଇଁ ପାର୍ସଲ ନେବୁ ଆଉ ଶାନ୍ତିରେ ଗୋଟେ ଶୁଆଟେ କରିବୁ। ପାଦରୁ ଛାଡ଼ିନି ଅଳତା ଆଉ ମନରୁ ଛାଡ଼ିନି ସେଇ ସାହିଯାତ୍ରାରେ ନାଚିବା ପାଇଁ ଜୋସ୍। ଆର ବର୍ଷ ପୁଣି ଆଉଥରେ ନାଚିବି, ଯଦି ଜଗନ୍ନାଥ ସୁଯୋଗ ଦେଲେ। ତ ମୋ ଭିଡ଼ିଓକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, କାରଣ ଏ ଭିଡ଼ିଓଟି ବହୁତ ଲଙ୍ଗ ହେବ।
ସାହି ଯାତ୍ରା ନାଚିଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଦବାନ୍ତୁ। ଦୁଇଟି ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଭାନୁ ଫୋକ୍ ଫିଟ୍, ଭାନୁ କ୍ରସ୍ ଫିଟ୍, ତାକୁ ଫଲୋ କରନ୍ତୁ। ଆଉ ଏ ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବେ କି ଗୋଟେ ଏକ ବର୍ଷର ପରିଶ୍ରମ ଗୋଟେ ରାତିରେ ତୁମକୁ କରିବାକୁ ପଡ଼େ ଆଉ ଦେଖେଇବାକୁ ପଡ଼େ ନିଜର ଷ୍ଟାମିନା, ଷ୍ଟ୍ରେନ୍ଥ ଆଉ ଏଣ୍ଡ୍ୟୁରାନ୍ସ। ରହିଲି, ସାହିଯାତର ପ୍ରସ୍ତୁତି ସହିତ ସାହିଯାତ ମୋ ନିଜର ଏଠାରେ ଶେଷ ହେଲା, କିନ୍ତୁ ତା ବୋଲି ନୁହେଁ କି ଆମର ସାହିଯାତର ବ୍ଲଗ୍ ଶେଷ ହୋଇଯିବ। ଆହୁରି ବି ସାହିଯାତ ବାକି ଅଛି। ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।